ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ନାଇଟ୍ ମ୍ୟାଚ୍ ଅଛି। ସବୁ ବର୍ତ୍ତମାନ ପିଲା ସବୁ ଆମର ବାହାରୁ ସବୁ ଏପଟେ ଦେଖନ୍ତୁ, କାଳିଆର ଟୁକୁରା ସବୁ ବଇଛୁ ଆମେ। ଆଜି ମୁଁ ନଥିଲି ବା।
ଆଜି ମୋ ଭିଡ଼ିଓ ଖାଲି।
ଦେଖନ୍ତୁ, ଆମେ ବର୍ତ୍ତମାନ ଚଣ୍ଡିଆରେ ଦେଖା ହେବା କେମିତି ଆମ ଗାଁ ଖେଳୁଛି, କେତେ ସୁନ୍ଦର ଭାବରେ ଖେଳ ପ୍ରସ୍ତୁତ କରୁଛି। ଦମଦାର ଖେଳ ହେବ ଆମର। ଚାଲନ୍ତୁ ଦେଖାଯିବ ଚଣ୍ଡିଆରେ କେମିତି ଆମ ଗାଁ ଜିତିକି ଆସୁଛି, ଆପଣଙ୍କୁ ମୁଁ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବନସ୍ପତି ରସାଦିବ୍ୟଂ ଗନ୍ଧାଢ଼୍ୟଂ ସୁମନୋହର ଆଘ୍ରାଣଂ ସର୍ବଦେବାଦେବୀନାଂ ଧୂପଂ ପ୍ରତିଗୃହତାଂ। ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରି ଆଜି ତାର ପ୍ରଥମ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଆରମ୍ଭ କରିବାକୁ ଯାଉଛି। ମୁଁ ଅନୁରୋଧ କରିବି ଜନ୍ମେଜୟ ଜେନା ମହୋଦୟଙ୍କୁ ପ୍ରଥମେ ରିବନ କାଟି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ସମସ୍ତେ।
ଡମ୍ବରୁ ଆଜି ଖେଳିବାକୁ।
ମତେ ତ ଖେଳଉନାହାନ୍ତି, ବୋଲିଂ ଟିକେ ଦଉନାହାନ୍ତି, ଆଉ କଣ କହିବି? ଆଉ ଖାଲି ମ୍ୟାନେଜର କହୁଛନ୍ତି ଆଉ ପଇସା ସବୁବେଳେ ଏଇଟା କିଛି ଦଉଛି ଆଉ ଖେଳୁନାହାନ୍ତି।
କହୁଥିଲା। କଣ ଇଣ୍ଟର ଫିସ୍?
ଆଉ ଭିଡ଼ିଓଟା ହାଇଲାଇଟ୍ ହବ ଲାଲି।
କଣ ଇଣ୍ଟର?
ସୁନ୍ଦର ଭାବରେ ବ୍ୟାଟିଂରେ ଜନ୍ମେଜୟ ଜେନା, କିପିଂରେ ମହେନ୍ଦ୍ର କୁମାର ମୁସ୍ତି, ହିମାଂଶୁ ସାମଲ। ସୁନ୍ଦର ଭାବରେ ବୋଲିଂ କରୁଛି, ସୁନ୍ଦର ଭାବରେ ଖେଳକୁ ଓପନିଂ କରାଯାଉଛି। ଜୟ ଜଗନ୍ନାଥ।
ଗୋଟେ ବଲ ହେଲା, ଦିଟି ନୁହଁ, ଗୋଟେ ବଲ ହେଲା ତାର।
ଏପର୍ଯ୍ୟନ୍ତ 64, 64 ରନ୍।
ଷ୍ଟେପ୍ ନେଇକି ପକେଇଛି।
4 ରନ୍, 68 ରନ୍।
ଆରେ ଭାଇ, ଛକା। ଆଜି ସିନା ପରେ ରହିବା ବା କହୁନାହାନ୍ତି, 12ଟା ଯାଏଁ ମୁଁ ରହିବି।
ଏଇ।
ପୁନର୍ବାର 4 ରନ୍।
ଆଉ ତମେ 3 ଓଭର ଖେଳ ଛାଡ଼ିଦବ, 5 ଯାଏଁ କାଇଁ ଯିବ? କିଏ ଗୋଟେ କହୁଥିଲା 70 ବାଡ଼େଇ ପାରିବେନି, ଗୋଟେ ଗଲା ତାକୁ ଡାକ ଟିକେ ଏଠି।
80 ମାନେ 80 ପରେ ବାଡ଼େଇଛନ୍ତି ହେଇଆ।
ୱାଇଡ୍ ୱାଇଡ୍ ୱାଇଡ୍, ଛତାରେ ଚାରି ଚାରି ବ୍ୟାଟ୍ ବାଜି।
ଶଳା, କଣ ବାଡ଼ଉଛ ତମେ?
54 ରନ୍।
2 ଓଭର।
କେତେ?
54।
54 ଆଉ କେତେ?
ଚୁକ୍ତି କରିବା କଥାବାର୍ତ୍ତା କରୁଥିଲା, ତା କଥା ମୁଁ ବୁଝୁଛି ରହ।
12 ବଲ୍ 29 ରନ୍। ବିଜୟ ଲକ୍ଷ୍ୟ ପାଇଁ ଖୋର୍ଦ୍ଧା ବଲକୁ 12ଟି ବଲ୍ 29 ରନ୍ ଆବଶ୍ୟକତା ରହିଛି।
30 ରନ୍ ଜମା 30 ରନ୍।
କାଳେ ମାରିବା ଦରକାର ଆମର।
ଇଏ କଣ ଭୁଲ, ଇଏ ଭୁଲ ଭାଲ କଣ କହୁଛନ୍ତି?
କେତେ ଆହୁରି 3 ଓଭର ଅଛି ବା।
ସେ କହୁଛନ୍ତି 12ଟା ଭୁଲ।
ଇଏ 12 ବଲ କଣ କହୁଛନ୍ତି? ଭାଇ, ଯେ କହୁଛନ୍ତି ତାଙ୍କୁ ଟିକେ କଣ କର।
No ball.
ଆଉ 28 ରନ୍।
ନୋ କଣ କହିଲେ?
କେତେ ବଲ? ବଢିଆ।
ଭଜା ଆମ ଏଇଠି କେତେ ଜୋର ଛାଡୁଛୁ?
ଏଇ ଚାରି।
ଏ ନୋ ଦବା କଥା ନାଇଁ, କେତେ ଜୋର ଛାଡୁଛୁ କହିଲୁ? ଗୋଷ୍ଠୀରେ କଣ ଅଛି ସେଠି? ସେଟା କେତେ କାମ ପକଉଛି କହିଲୁ? ସେ ଏଇଠି ପକଉଥିଲା, ନୋ ବଲ ପଡ଼ିବନି।
5 ରନ୍।
ବଢିଆ ଅଛି।
ପରବର୍ତ୍ତୀ ବଲ୍ 4 ରନ୍, 26 ରନ୍, 46।
ଦି ଓଭର ପଡ଼ିଛି।
ଦି ଓଭର ପଡ଼ିଛି।
ନା, ଗୋଟେ
ଏ ବଢିଆ ଅଛି। ଦେଖିଲି।
ଥିଲା ନା 4 ଓଭର। ତମେ ମାଇକି ଦିଅ, ମୁଁ କହିବି ନହେଲେ। ଗୋଷ୍ଠୀରେ କଣ ନୋ ନୋ ଦଉନାହାନ୍ତି।
4 ରନ୍। ଏଇ 4 ରନ୍ ସହାୟତା ଦଳୀୟ ରନ୍ ସଂଖ୍ୟା 32।
ଜିତି ଯା, ତାଠୁ ଫୋନଟା ଆଣିବି ଖାଲି, ଜିତି ଯା।
ମନ୍ତବ୍ୟ ଦେଉଛନ୍ତି।
ପୁଣି ନୋ।
4 ରନ୍।
ଅମ୍ପାୟାର କାନ ପାଖକୁ ଦେଖୁନି।
ପଡ଼ିଆ ଭିତରେ ଖେଳ ପରିଚାଳନା କରିବା ପାଇଁ ଦୁଇ ଜଣ ଅଛନ୍ତି।
ତାଙ୍କର କେତେ ବାଡ଼େଇଲେ?
24 ବାଡ଼େଇଲେ, 24।
ତାଙ୍କର କେତେ?
80 ନା 80 ବାଇ ଗୋଟେ ଶହ।
ଏ ତତେ ବାଇକ୍ ଆଣିଲା ରେ।
ତୁ କହିବୁ।
ଅମ୍ପାୟାର ତ ଜାଣିପାରୁନି ଗୋଟେ ନୋ ବଲ ଗୋଟେ, ଇଏ ତାକୁ କଣ କହିବି?
ପରବର୍ତ୍ତୀ ବଲ୍।
ଏ କାନ ପାଖକୁ ନେଲା।
ବଢିଆ ଅଛି।
4 ରନ୍, 4 ରନ୍। ଏଇ 4 ରନ୍ ସହାୟତା
ଆରେ ଭାଇ, କାନ ପାଖରୁ ଦେଖୁନା।
28 ରନ୍।
ଆରେ ଅମ୍ପାୟାର କହିଲା ଟିକେ କରିବୁ କେତେ?
28 ରନ୍।
ହେଲେ ବି ରହିବେ।
ତାପରେ ମ୍ୟାଚ୍ ଜିତିବ, ତା ସାଙ୍ଗରେ ଖେଳିବ।
ଆଉ
ଜିତିଲେ ମାନେ ରହିବ। ନାଇଁ, ଜିତ ନୁହଁ। ସେ ଦେଖ, ଆଗୁଆ ଗୋଟେ ଷ୍ଟେପ୍ ନେବ। କଣ ଖେଳୁଛି କହିଲୁ? ପଛକୁ ଆସି ବାଡ଼େଇବ।
ସମୟର ବହୁତ ଅଭାବ ଅଛି। ଅମ୍ପାୟାର ମହାଶୟ, ଜଲ୍ଦି ଖେଳ ଆରମ୍ଭ କରନ୍ତୁ।
ରାତି 4ଟା ଯାଏଁ ଟାଇମ୍ ଅଛି ଖେଳ।
ରାତି 4ଟା ଯାଏ ଖେଳ ହବ।
ଖେଳ ଯେତେବେଳେ ଯାଏଁ ଖେଳ, ଦେଖିଲୁ? ଏ ଆଉଟ୍ ହବନି ମ।
ଡେଢ଼।
No ball.
କିଏ କହୁଛି ଆଉଟ୍? କିଏ କହୁଛି ରେ? ନୋ ବଲ୍ ଫ୍ରି ହିଟ୍ କଣ ଦରକାର ଅଛି? ନୋ ବଲ୍ ତ ନୋ ବଲ୍। ଆରେ ବାଇ ଅଛି କାକା, ଏଇଟା ବାଇ ଅଛି 4 ଏଟା।
ଏଟା ୱାଇଡ୍ ବା?
50 କର।
ହଁ, ଏଟା କେତେ ହେଲା? ୱାଇଡ୍ ହେଲା।
5 ହବ ଏଟା। କେଜାଣି।
4 ହେଇଗଲା।
ନୋ ବଲ୍ ହେଇଗଲା ଏଟା, 9କୁ 4। କିରେ, ଏଗୁରା ଦେଖୁନ।
No ball, no ball.
କାନ ତାକୁ କହିଲା ପରେ ଯାଇ କହୁଛି।
ସ୍ପିଡ୍।
ଓଭର ହାତରେ ବଲ୍ ଦିଅନ୍ତୁ।
ତାକୁ କହିଦଉଥିଲା ମାନେ।
ଆରେ ନୋ ବଲ୍ ଥିଲା ବା, କିଛି ନାହିଁ।
ନୋ ବଲ୍ କି ଆଉଟ୍?
ଆରେ ନୋ ରେ କି ଆଉଟ୍?
ବଲଟି କଟ୍ କରିଥିଲେ, କିନ୍ତୁ ସୁନ୍ଦର ଭାବରେ ଫିଲ୍ଡିଂ କରିଥିଲେ ଫିଲ୍ଡର। 4 ରନ୍। 4 ରନ୍ ସହାୟତା ଦଳୀୟ ରନ୍ ସଂଖ୍ୟା 8। 4। 4 ରନ୍ ସହାୟତାରେ 12 ରନ୍, 83 ରନ୍।
ଆମ ଗାଁଟା ତ ଅଧା ଏଇଠି ଆଉ।
ଏହି ଅତିରିକ୍ତ ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 13 ରନ୍ ପହଞ୍ଚି। ପରବର୍ତ୍ତୀ ବଲ୍। 4 ରନ୍। ଦଳଗତ ରନ୍ ସଂଖ୍ୟା 17।
ଆରେ କ'ଣ ବାଡ଼େଇ ପାରୁନ କେହି? କ'ଣ କେମିତି କ'ଣ ଫିଲ୍ଡିଂ ଗଲା? ଫିଲ୍ଡିଂ ସବୁ ଠିକ୍ ସେ କରୁଛ ତ? ଫିଲ୍ଡିଂ ସବୁ ଆସେ। ଏଟା କାହାର? ଫିଲ୍ଡିଂ ସବୁ ଭଲସେ କର, ଜାଣିଲ। ତୋ ଫୋନ କୋଉଠି କିରେ? ପାଳା ଆସିକି ପହଞ୍ଚି ଗଲେଣି, ଦେଖନ୍ତୁ ବର୍ତ୍ତମାନ। ଏ ରେ ଟୁବୁ, ଉପରକୁ ଯିବ ବି।
4 ରନ୍। 4 ରନ୍। ଦଳଗତ ରନ୍ ସଂଖ୍ୟା 78, 78। 4 ରନ୍। ଦଳୀୟ ରନ୍ ସଂଖ୍ୟା 82। 82 ରନ୍ ସଂଗ୍ରହ ହେଇଛି ଏହି ଇନିଂସରେ ସ୍ୱର୍ଗରେ।
କହୁଥିଲା ଚଲା ବୋଲି ଏବେ।
ଖୁବ୍ ସୁନ୍ଦର ଡାଇଭ୍। ବଲଟି ୱିକେଟରେ ଲାଗିଥିଲା। ସୁନ୍ଦର ଫିଲ୍ଡିଂ ମଧ୍ୟ କରିଥିଲେ ବୋଲର। ଫଳସ୍ୱରୂପ କୌଣସି ରନ୍ ନେବା ପାଇଁ ସୁଯୋଗ ନାହିଁ ଉଭୟ ବ୍ୟାଟ୍ସମ୍ୟାନଙ୍କ ନିକଟରେ। ଦଳଗତ ରନ୍ ସଂଖ୍ୟା ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ବଲ୍। ସାମାନ୍ୟ ପରିବର୍ତ୍ତନ ହୋଇଛି ପଡ଼ିଆ ସଜ୍ଜାରେ। ୱାଇଡ୍। ଏହି ଅତିରିକ୍ତ ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 65, 3 ୱିକେଟ୍ ବିନିମୟରେ। ୱାଇଡ୍। 4 ରନ୍।
ଦଳଗତ ରନ୍
ଗେଲ ଖେଳୁଛନ୍ତି।
ସୁନ୍ଦର ବୋଲିଂ। ରକ୍ଷାତ୍ମକ ଭାବରେ ବଲକୁ ଖେଳିଥିଲେ, ହାଲକା କ୍ୟାଚ୍ ଥିଲା, କିନ୍ତୁ ଫିଲ୍ଡର ଠିକ୍ ଭାବରେ କ୍ୟାଚ୍ ପାଖରେ ପହଞ୍ଚି ପାରିନଥିଲେ। ଦ୍ରୁତ ଗତିରେ ଗୋଟିଏ ରନ୍ ସଂଗ୍ରହ ହୋଇଛି। 1 ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 60ରେ ପହଞ୍ଚି। ଖୁବ୍ ସୁନ୍ଦର ବୋଲିଂ ବୋଲରଙ୍କ ଦ୍ୱାରା ଜାରି ରହିଛି ଏପର୍ଯ୍ୟନ୍ତ। ତୃତୀୟ ଓଭର, ଚତୁର୍ଥ ଓଭରର ତୃତୀୟ ଓଭର।
ନା, ଏଇଟା ସରିଲା ପରେ କାହା ଯିଏ ଆଗେ ଆଇଥିବ ଟିମ୍, ଯୋଉ ଟିମ୍ ଆଇଥିବ ଖେଳିବ।
4 ରନ୍।
ଟାଇମ୍ ତ ହଉଛି ଯାହା ଗଲା କହିଲା ଆଉ ଧରିବ।
ତୁ ଖେଳିବୁ? ମୁଁ ଜାଣିଥିଲି ତୁ ଆସି, ତୁ ସେଇଠି କଲ୍ କଲି, ଦେଖିଲା।
ଏବେ ଆଇଲି ପଚାରୁନ, ଏବେ
କଲ୍ କାଇଁ ଉଠେଇଲୁ? ମୋର ବାଧିଲା ଭାରି।
କଥା ହେଲି।
କଲ୍ ଉଠେଇଲି, ତଥାପି କଲ୍ ବ୍ୟାକ୍ କଲୁନି।
କମ୍ପାନୀ ସହିତ କଥା ହେଲି, କମ୍ପାନୀ କଲ୍ ଦେଇଥିଲା।
ଆଉ କଲ୍ ବ୍ୟାକ୍ କଲୁନି କାଇଁ?
ଏ ଯୋଉ କାର୍ଡ ଫାର୍ଡ ଚାଲିବନି।
ହଁ, ଚାଲିବ, ସେଗୁଡ଼ା ଚାଲିବ, ଅଲଗା ଚାଲିବ।
ବଲ୍ ସହିତ ୱିକେଟକୁ ପ୍ରହାର କରିଥିଲେ ବ୍ୟାଟ୍ସମ୍ୟାନ୍।
ବଢିଆ।
ସୁନ୍ଦର ବୋଲିଂ ଥିଲା ବୋଲରଙ୍କ ଦ୍ୱାରା।
ଖାଇକି ଆସିନା ଆଉ କଣ ଖାଇକି ପୁଣି।
ଓଭରର ପରିସମାପ୍ତି ଘଟିଛି।
ସେଇଟା ମୁଁ ଆଉ ଖାଇନି।
ତୃତୀୟ ଓଭରର ପରିସମାପ୍ତି ଘଟିଛି। ଏହି ତୃତୀୟ ଓଭର ପରିସମାପ୍ତି ସୁଦ୍ଧା 2 ୱିକେଟ ବିନିମୟରେ 59 ରନ୍ ସଂଗୃହୀତ ହୋଇଛି ସୋଲଗାଡ଼ିଆ କ୍ରିକେଟ କ୍ଲବ ପାଇଁ। ରନ୍ ସଂଗ୍ରହ କରିଛି ସୋଲଗାଡ଼ିଆ କ୍ରିକେଟ କ୍ଲବ। ଖୁବ୍ ସୁନ୍ଦର ଡ୍ରାଇଭ୍, 4 ରନ୍, 4 ରନ୍। 4 ରନ୍, 59 ରନ୍।
କହୁଥିଲା ଚଲା ବୋଲି ଏବେ।
ଖୁବ୍ ସୁନ୍ଦର ଡ୍ରାଇଭ୍, ବାକି ୱିକେଟରେ ଲାଗିଥିଲା। ସୁନ୍ଦର ଫିଲ୍ଡିଂ ମଧ୍ୟ କରିଥିଲେ ବୋଲର। ଫଳସ୍ୱରୂପ କୌଣସି ରନ୍ ନେବା ପାଇଁ ସୁଯୋଗ ନାହିଁ ଉଭୟ ବ୍ୟାଟ୍ସମ୍ୟାନଙ୍କ ନିକଟରେ। ଦଳଗତ ରନ୍ ସଂଖ୍ୟା ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ବଲ୍, ସାମାନ୍ୟ ପରିବର୍ତ୍ତନ ହୋଇଛି ପଡ଼ିଆ ସଂଖ୍ୟାରେ।
ଦବନି।
ୱାଇଡ୍। ଏକ ଅତିରିକ୍ତ ରନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା 65, 3 ୱିକେଟ ବିନିମୟରେ। ୱାଇଡ୍, 4 ରନ୍। ଦଳଗତ ରନ୍ 4 ରନ୍। ଦଳଗତ ରନ୍ ସଂଖ୍ୟା 78, 78। 4 ରନ୍। ଦଳୀୟ ରନ୍ ସଂଖ୍ୟା 82। 82 ରନ୍ ସଂଗ୍ରହ ହେଇଛି ଏହି ଇନିଂସରେ ସୋଲଗାଡ଼ିଆ।